ବିଜୁ ଜନତା ଦଳ ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଦାସଙ୍କ ବ୍ୟତୀତ ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ପ୍ରଭାତ କୁମାର ଭୋଳ, କୋଷାଧ୍ୟକ୍ଷ ବିକାଶ ପ୍ରଧାନ ଏବଂ ଆପେକ୍ସ କାଉନସିଲ୍ ସଦସ୍ୟ ଭାବେ ପ୍ରତାପ ଚନ୍ଦ୍ର ବେହେରା ନିର୍ଦ୍ୱନ୍ଦ୍ୱରେ ନବନିର୍ବାଚିତ ହୋଇଛନ୍ତି। ପ୍ରଣବ ସଞ୍ଜୟଙ୍କ ପ୍ୟାନେଲଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନେଇ ମୁହଁ ଖୋଲିଥିବା ପ୍ରାର୍ଥୀମାନେ ସର୍ତ୍ତବିହୀନ ସମର୍ଥନ ଜଣାଇବା ଘୋଷଣା କରିଥିଲେ। ଆସନ୍ତା 28ରେ ଓସିଏର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ନେଇ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଶେଷ ମୁହୂର୍ତ୍ତରେ ସନସାଇ କ୍ଲବର ସଦସ୍ୟ ନବରଞ୍ଜନ ପଟ୍ଟନାୟକ ସଭାପତି ପଦ ଦୌଡ଼ରୁ ଓହରିଯାଇ ପ୍ରଣବଙ୍କ ସପକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀରେ ସର୍ତ୍ତବିହୀନ ସମର୍ଥନ ଜଣାଇଥିଲେ। ଅନ୍ୟପକ୍ଷରେ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବର ସଦସ୍ୟ ସଞ୍ଜୟ ବେହେରା ନିର୍ଦ୍ୱନ୍ଦ୍ୱରେ ପୁଣି ଥରେ ଓସିଏ ସମ୍ପାଦକ ପଦରେ ରହିବେ। ନବନିର୍ବାଚିତ ସଭାପତି ପ୍ରଣବ ପ୍ରକାଶ ଦାସ ତୃଣମୂଳ ସ୍ତରରୁ ରାଜ୍ୟରେ କ୍ରିକେଟର ବିକାଶ କରାଯିବ ବୋଲି କହିଛନ୍ତି। ରାଜ୍ୟ କ୍ରୀଡ଼ା କ୍ଷେତ୍ରରେ ନୂତନ ସୂର୍ଯ୍ୟୋଦୟ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଏସବୁ ହେଉଛି ବୋଲି ସେ ମତପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।